ଅଲମ୍ପିଆନ ଅର୍ଜୁନ ପୁରସ୍କାର ପ୍ରାପ୍ତ କେ.ରବି କୁମାରଙ୍କ ଦ୍ୱାରା ବାର୍ଷିକ କ୍ରୀଡା ଉତ୍ସବ। ସ୍ଥାନୀୟ ଆସ୍କା ରୋଡସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇଦିନିଆ ବାର୍ଷିକ କ୍ରୀଡା ଉତ୍ସବ ମୁଖ୍ୟ ଅତିଥି ଅଲମ୍ପିଆନ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ କ୍ରୀଡ଼ାବିତ୍ ଶ୍ରୀ କେ.ରବି କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀଙ୍କ ସଭାପତିତ୍ୱ କରିଥିବା ବେଳେ ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଭାଗୀରଥି ସ୍ୱାଇଁ, ୱାର୍ଡ ନମ୍ବର 3ର କର୍ପୋରେଟର ଶ୍ରୀମତୀ ସବିତା ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାୟଗୁରୁ, କ୍ଲଷ୍ଟର ସିଆର୍ସିସି ଶ୍ରୀମତୀ you Bharati, ବୀର ହନୁମାନ କ୍ଲବର ସମ୍ପାଦକ ଶ୍ରୀ ନାରାୟଣ ସାହୁ, ମହାନଗର ଶିକ୍ଷକ ସଂଘର ସମ୍ପାଦକ ଶ୍ରୀ ଅବନୀ କୁମାର ପାଢ଼ୀ, ସମାଜସେବୀ ଶ୍ରୀ ଚିତ୍ତରଞ୍ଜନ ସାହୁ ଅତିଥି ଭାବେ ମଞ୍ଚାସୀନ ଥିଲେ। ନିକଟସ୍ଥ ଗ୍ରାମଦେବୀ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ କ୍ରୀଡ଼ା ଜ୍ୟୋତି ଅଣାଯିବା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ କ୍ରୀଡ଼ା ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଟୁକୁ କୁମାର ସେଠୀଙ୍କୁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ଠାରେ ସଦ୍ୟ ଅନୁଷ୍ଠିତ ମାଷ୍ଟର୍ସ ଗେମ୍ 25ରେ 100 ମିଟରରେ ସ୍ୱର୍ଣ୍ଣ ପଦକ ଓ 200 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସକାଶେ ସଂଘର କର୍ମକର୍ତ୍ତା ବାଙ୍କ ପ୍ରଧାନ, ସୁନୀତା ପଟ୍ଟନାୟକ, ତନୁଜା ଦେବୀ, ରୀତାରାଣୀ ବେହେରା, ଏ କାମରାଜୁ ପାତ୍ର, ଅନୁଜ ପ୍ରଧାନ, ସୀମାଞ୍ଚଳ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀମତୀ ନିର୍ମଳା ମହାପାତ୍ର, ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ଶ୍ରୀମତୀ ସୁନୀତା ଧର, ଶ୍ରୀମତୀ ରୀନା ସାହୁ, ଶ୍ରୀମତୀ ରାଜେଶ୍ୱରୀ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଶ୍ରୀ ମହେନ୍ଦ୍ର ପ୍ରଧାନ, ଶ୍ରୀମତୀ ନିର୍ମଳା କୁମାରୀ ସାହୁ ସହଯୋଗ ପ୍ରଦାନ କରିଥିଲେ।
ରାଜ୍ୟରେ ବୋଧେ ପ୍ରଥମ ବିଦ୍ୟାଳୟ ଯିଏକି ଆମର କ୍ରୀଡ଼ା ମହୋତ୍ସବକୁ ଏକ ମହାକୁମ୍ଭ ଭଳି ପାଳନ କରିଆସୁଛି। ବିଗତ ବର୍ଷ ମଧ୍ୟ ମୁଁ ଆସିଥିଲି। ଆଜି ଆମର ଏଇ 42ତମ କ୍ରୀଡ଼ା ମହାକୁମ୍ଭରେ ପିଲାମାନେ ସେମାନଙ୍କର ଲାଇଫ୍ ଏକ୍ସପିରିଏନ୍ସ ଦେଖିବେ, ଲାଇଫ୍ ସ୍କିଲ୍ କିଛି ଶିଖିବେ। ରବି କୁମାର ସାର୍ଙ୍କର ନିଜସ୍ୱ ଅନୁଭୂତି, ସଫଳତା ନିଶ୍ଚିତ ଭାବରେ ପିଲାମାନେ ତମମାନଙ୍କ ଉପରେ ପ୍ରଭାବ ପଡ଼ିବ, ସକାରାତ୍ମକ ପ୍ରଭାବ ପଡ଼ିବ, କାହିଁକିନା ସିଏ ତମମାନଙ୍କ ପାଇଁ ରୋଲ୍ ମଡ଼େଲ୍। ଆମର ଆଜିର ଏହି ଉତ୍ସବ, ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଡେଡିକେଟ୍ କରାଯାଉଛି।
ନା ଏଜୁକେସନ୍ ମୋର ପଢ଼ାପଢ଼ି ଏତେ ମୋର ଷ୍ଟ୍ରଙ୍ଗ ନଥିଲା, ତେଣୁକରି ମୁଁ ସ୍ପୋର୍ଟସକୁ ଚୁଜ୍ କରିଥିଲି। 2002 ମସିହାରେ ମୋର ସ୍ପୋର୍ଟସର ଆରମ୍ଭ କରିଥିଲି ଗୋଟେ ସମର କ୍ୟାମ୍ପରେ। ତା ପୂର୍ବରୁ ମୁଁ ବୀର ହନୁମାନ କ୍ଲବରେ ଗୋଟେ ବଡି ବିଲ୍ଡର, ଗୋଟେ ଫିଟନେସ୍ କରିବା ପାଇଁ ମୁଁ ସେଇଠି ଡେଲି ବେସିସ୍ରେ ସକାଳୁ ସନ୍ଧ୍ୟା ମୁଁ ପ୍ରାକ୍ଟିସ୍ କରୁଥିଲି। କିନ୍ତୁ 2002ରେ ଗୋଟେ ସମର କ୍ୟାମ୍ପରେ ମୁଁ ୱେଟ୍ ଲିଫ୍ଟିଂକୁ ଆସିଲି। ସେଇଠୁ ମୋର ସ୍ପୋର୍ଟସ୍ କ୍ୟାରିୟର ଷ୍ଟାର୍ଟ ହେଲା ୱେଟ୍ ଲିଫ୍ଟିଂର। କିନ୍ତୁ ସେଇ ସମୟରେ ମୁଁ ଦଶମ ଶ୍ରେଣୀରେ ଥିଲି, ତେଣୁକରି ମୋତେ ପଢ଼ାପଢ଼ିକୁ କରିବା ପାଇଁ ମୁଁ ସ୍ପୋର୍ଟସକୁ ବନ୍ଦ କରିକିରି ମୁଁ ଟେନ୍ଥର, ଦଶମ ଶ୍ରେଣୀର ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର କରିଲି। ଲକିଲି ମୁଁ ସେଇଠି ସେଇ ବର୍ଷ ମୁଁ 2003ରେ ମୋର ଟେନ୍ଥ କ୍ଲିୟର ହେଲା ପରେ ମୁଁ ଦେଖିଲି ମୋର।